ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମା ଦପା ନାୟକାଣୀଙ୍କ ପୀଠରେ। ଦେଖୁଥିବେ, ବର୍ତ୍ତମାନ ମକର ମେଳା ଚାଲିଛି। ଆଜି ହଉଛି ଦ୍ୱିତୀୟ ଦିନରେ ପଡିଛି। ଏଇ ଦେଖୁଥିବେ, ବର୍ତ୍ତମାନ ମା ଦପା ନାୟକାଣୀଙ୍କ ପୀଠରେ ଭକ୍ତଙ୍କର ଭିଡ କିଭଳି ଲାଗିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏ ଭିଜୁଆଲ ଦେଖାନ୍ତୁ। ବର୍ତ୍ତମାନ ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ବର୍ତ୍ତମାନ ରୁଣ୍ଡ ହଉଛନ୍ତି। ସନ୍ଧ୍ୟା ଯେତେ ହେଲେ ମଧ୍ୟ ହେଉଥିଲେ ମଧ୍ୟ ଭକ୍ତଙ୍କର ଗହଳି ସେତେ ଭିଡ ଲାଗିଛି। ମାଙ୍କ ପାଖରେ ଯାହା ମନାସିବେ, ମା ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏଠି ମାଙ୍କ ପାଖରେ କିମ୍ବଦନ୍ତୀ ଅଛି ଯେ କି ଏଠି ତିନୋଟି ନଦୀର ମିଳନ ସ୍ଥଳୀ, ଯେ କି ରେବ, କପାଳି ଏବଂ ସାଳନ୍ଦୀଙ୍କର ଏଠି ହଉଛି ମିଳନ ସ୍ଥଳୀ। ଏଠି କିମ୍ବଦନ୍ତୀ କହେ ଯେ କି ଏଠି ଜଣେ ପଣ୍ଡିତ ବ୍ରାହ୍ମଣ ଥିଲେ, ଯିଏ କି କୁମ୍ଭୀରଙ୍କ ପିଠିରେ ବସିକି ଆସିକି ନଦୀ ପାର ହଉଥିଲେ। ଏ ମାଙ୍କର ମହିମା ଅଛି। ମୋ ପାଖରେ ପଣ୍ଡିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ନନା, ଆପଣଙ୍କୁ ସର୍ବପ୍ରଥମେ ନମସ୍କାର।
ଆଜ୍ଞା, କଲ୍ୟାଣ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହଉଛି ପ୍ରଫୁଲ୍ଲ ପଣ୍ଡା। ମୋ ଘର ହଉଛି କାଠମୁଣ୍ଡା। ମୁଁ ଏଠିକାର ହଉଛି ପୁରୋହିତ। ଏଠି ମାଙ୍କ ପୂଜା ପାଇଁ ଆମେ 12 ଜଣ ପଣ୍ଡିତ ଏଠି ନିଯୁକ୍ତି ଅଛନ୍ତି। ନିଯୁକ୍ତି ଥିବାବେଳେ ଏଇ ଯୋଉ ମା ଏଠି ଆସିଲେ, 300 ବର୍ଷ ଉର୍ଦ୍ଧ୍ୱ ଦେବୀ ଆସି ପହଞ୍ଚନ୍ତି ଏଠି। ପ୍ରଥମେ ଯେତେବେଳେ କାଶିନୀପୁରର କମଳାକାନ୍ତ ନାୟକ ଆଉ ଯୋଉ ଆମର ହେମେନ୍ଦ୍ର ନାୟକ, ଗୋକୁଳାନନ୍ଦ ନାୟକ, ତାଙ୍କ ପରିବାର ଜମିଦାର ଘର, ସେମାନେ କରୁଥିଲେ କଣ, ଜମିଦାରୀ କାମ କରୁଥିଲେ। ଇଏ ମା ଶପଥ କରିଥିଲେ ଯେ ମୁଁ ଗଲାବେଳେ ତୁମର ଯୋଉଠି ଘଣ୍ଟା ଘଡ଼ଘଡ଼ି ଶବ୍ଦ ନ ଶୁଭିବ, ସେଇଠି ମୁଁ ରହିବି। ଏ ନଈ ପାର ହେଇକି ଆସିଲା ବେଳେ ସେ ଏଠି ଶବ୍ଦ ନ ଶୁଣିବାରୁ ପଶ୍ଚାତ ଧାବନ କଲେ। ତାଙ୍କ ସର୍ତ୍ତ ଥିଲା, ଯୋଉଠି ପଛକୁ ନେବେ ମା ସେଇଠି ରହିଲେ।
କିମ୍ବଦନ୍ତୀ କୁହେ ଯେ କି ପଣ୍ଡିତ ମାନେ କୁମ୍ଭୀର ପିଠିରେ ମାଙ୍କ ପାଖକୁ
ହଁ, ମୁଁ ପା ସେ କଥା କହିଲି। ଏଇ ଯୋଉ ଆଗରୁ ଯୋଉ ଲୋକ ଥିଲେ, ତଳବନ୍ଧର ଲୋକ ଥିଲେ, ସେମାନେ ଏଠି ଆସିଲା ବେଳେ ଏଠି ଡଙ୍ଗା ଡଙ୍ଗି ନଥିଲା। କୁମ୍ଭୀରକୁ ମକରା ବୋଲି ଡାକନ୍ତି। ସେ କୁମ୍ଭୀର ଆସି କୂଳରେ ଛିଡା ହୁଏ, ନହେଲେ ଲାଗେ, ତା ପିଠିରେ ଆସିକି ଭୋଗ କରିଯାଆନ୍ତି। ଏଇଟା ଆମ 14 ପୁରୁଷର କଥା, ଏଇଟା ଆମେ କଥା ଜାଣିନୁ। ଏବେ ତ ଗାଡି ଘୋଡା ହେଲାଣି। ମାଙ୍କ ପୀଠ ଦର୍ଶନୀୟ ସ୍ଥାନରେ 30 ଜିଲ୍ଲାରୁ ବହୁତ ଲୋକ ଏଠିକି ଆସନ୍ତି। ଏଠି ବହୁତ ଲୋକ ମାନସିକ କରନ୍ତି। କାହାର ପୁଅ ନହେଲେ, କାହାର ଦେହ ପା ଖରାପ ହେଲେ, ରୋଗ ବ୍ୟାଧି ମା ହରଣ କରନ୍ତି।
ମାଙ୍କ ପାଖରେ ଭୋଗ କଣ ଲାଗେ?
ଭୋଗ ହେଇଛି ଏଠି ପ୍ରଥମ ଭୋଗ ହେଲା ଚୂଡ଼ା, କଦଳୀ, କ୍ଷୀର, ମହୁ, ଗୁଡ, ନଡିଆ। ଏ ହେଲା ତାଙ୍କର ପ୍ରଥମ ବାଲ୍ୟ ଭୋଗ। ଏଇ ଭୋଗ ସବୁଦିନ କରାଯାଏ ଏବଂ ଅନ୍ୟ ଦିନ ମାନଙ୍କର ବାଲ୍ୟ ଭୋଗ କରାଯାଏ। ଯୋଉ ଆମର ଯୋଉ ଖୁଡା ଖୁଡୁମା ଯୋଉ ହିସାବରେ କରାଯାଉଛି, ମନ୍ଦିର ସବୁ ପୂଜା କରାଯାଏ। ଆଜିକା ଦିନରେ ମକର ସଂକ୍ରାନ୍ତିରେ ପ୍ରଥମେ ଯୋଉ ପୂଜକ ଆସେ ଆମର ହେଲା ରାତି 4ଟାରେ ପହଡ ଖୋଲିଲା। ଏଠି ମାନେ ମୈମଲ୍ୟ ଭୋଗ ହେଲା, ତାପରେ ଆଳତି ହେଲା, ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ହେଇସାରିଲା ପରେ ପୂଜକ ମାନେ ଏଠି ଆସି ପହଞ୍ଚିଥିଲେ ଏବଂ ଭକ୍ତମାନେ ଏଠି ଆସିଲେ, ସେମାନେ ନିଜ ନିଜର ଭୋଗ ଅର୍ପଣ କଲେ।
ମାଙ୍କ ପାଖରେ ଏଇ ପୂଜା କେତେ ଦିନ ଧରି ଚାଲୁ ରହିବ?
ଇଏ ପୂଜାଟା 5 ଦିନ ଧରି ଚାଲି ରହିବ। ଏ ପୂଜାରେ ବହୁତ ଆଡୁ ଜିଲ୍ଲାରୁ ଭକ୍ତ ଆସନ୍ତି।
ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ କି ବର୍ତ୍ତମାନ ଆଜି ହଉଛି ଦ୍ୱିତୀୟ ଦିନରେ ପହଞ୍ଚିଛି। ମକର ସଂକ୍ରାନ୍ତିର ଆଜି ଦ୍ୱିତୀୟ ଦିନ, କିନ୍ତୁ ଏଠି 5 ଦିନ ଧରି ମାଙ୍କ ପାଖରେ ଗହଳି ଲାଗିବ। ଦେଖୁଥିବେ, ବର୍ତ୍ତମାନ ସନ୍ଧ୍ୟା ଯେତେ ପାଖେଇ ଆସୁଛି, ଭକ୍ତଙ୍କର ଗହଳି ମଧ୍ୟ ବଢିବାରେ ଲାଗିଛି। ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଇଏ ହଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ ମା। 300 ବର୍ଷ ପୂର୍ବରୁ ମା ଏଠି ପୂଜା ପାଇ ଆସୁଛନ୍ତି ଏଇ ନଦୀ କୂଳରେ। ଏଠି ତିନିଟି ନଦୀ ଆର ସଙ୍ଗମ ସ୍ଥଳୀ। ବର୍ତ୍ତମାନ ଦେଖୁଥିବେ, ଆସନ୍ତୁ ଆମେ ସେଇ ମାଙ୍କ ପାଖକୁ ଯିବା, ସେଇ ମାଙ୍କ ପୀଠର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ସେଇ ମାଙ୍କର ପଡିଆ, ବର୍ତ୍ତମାନ ପଡିଆ ମଧ୍ୟରେ ଦେଖନ୍ତୁ ଦୋଳି ପଡିଛି। ବର୍ତ୍ତମାନ ଦେଖନ୍ତୁ ପଡିଆ ମଝିରେ ଭିଡ। ବର୍ତ୍ତମାନ ମାଙ୍କୁ ଦର୍ଶନ କରି ସାରିଲା ପରେ ଭକ୍ତମାନେ କେମିତି ମଜା ନେଉଛନ୍ତି ମାଙ୍କ ପୀଠରେ, ଇଏ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ ଭକ୍ତ ଭିଡ ପ୍ରବଳ ଯେମିତି। ବର୍ତ୍ତମାନ ଦେଖନ୍ତୁ କୁନି କୁନି ପିଲାମାନେ କେମିତି ଦୋଳିରେ ଝୁଲୁଛନ୍ତି। ସେଠି ବ୍ରେକ୍ ଡ୍ୟାନ୍ସ ଗାଡି ମଧ୍ୟ ଚାଲିଛି। ଦେଖୁଥିବେ, ବ୍ରେକ୍ ଡ୍ୟାନ୍ସ ଚାଲିଛି, ମିକି ମାଉସ ମଧ୍ୟ ପଡିଛି। ଭକ୍ତ କେମିତି ମାଙ୍କ ପୀଠକୁ ଆସିକି ମଜା ନେଉଛନ୍ତି। ମାଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତ ବର୍ତ୍ତମାନ ଏଇ ମାଙ୍କ ପଡିଆ ମଧ୍ୟରେ ବର୍ତ୍ତମାନ ଦେଖୁଥିବେ ସମସ୍ତ ପ୍ରକାର ଦୋଳି ପାଖରୁ ଆରମ୍ଭ କରିକି ଛୋଟ ଛୋଟ କୁନି କୁନି ପିଲାମାନେ ମଜା ନେଉଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆସନ୍ତୁ ଆମେ ଯିବା ମାଙ୍କ ପୀଠକୁ, କଣ ରହିଛି ମାଙ୍କ ପୀଠରେ ଦେଖିବା ଭିଡ କେମିତି ଅଛି। ଆମେ ସେଇ ମାଙ୍କ ପୀଠରେ ପହଞ୍ଚି ଯାଇଛୁ, ମା ଦପା ନାୟକାଣୀଙ୍କ ପୀଠ। ଦେଖନ୍ତୁ ବର୍ତ୍ତମାନ ଭକ୍ତମାନେ କେମିତି ମାଙ୍କ ପାଖରେ ଦୀପଦାନ କରୁଛନ୍ତି। ମୁଖୀ ମା ଶୀତଳାଙ୍କର ମଧ୍ୟ ଏଠି ତାଙ୍କ ଭଉଣୀ ମଧ୍ୟ ଏଠି ଆବିର୍ଭାବ ହୋଇଛନ୍ତି, ଏଠି ପୂଜା ପାଉଛନ୍ତି। ଜଣାଉଛି ଆପଣଙ୍କ ପରିଚୟ।
ପ୍ରଥମେ ନମସ୍କାର, ମୁଁ ତିହିଡ଼ିରୁ ଆସିଛି। ମୋ ନାଁ ରୂପାଲି ଦାସ।
କଣ କହିବେ, ମାଙ୍କ ପୀଠକୁ ଆସିଛନ୍ତି ଆଜି, ଦୀପ ମଧ୍ୟ ଜାଳିଛନ୍ତି, କଣ କହିବେ?
ମାନେ କହିଲେ ତ ଅସରନ୍ତି। ମନରେ ବିଶ୍ୱାସ ଥିଲେ ପଥରକୁ ବି ଆମେ ଭଗବାନ ବୋଲି ମାନିପାରିବା। ମାନେ କାହା କଥା କହିପାରିବିନି, କିନ୍ତୁ ମୋର ପ୍ରବଳ ବିଶ୍ୱାସ। ମୁଁ ଯାହା ବି କିଛି ମାଙ୍କୁ ମାଗିଛି ପାଇଛି। ବାସ୍ ବିଶ୍ୱାସ, ମୋର ବିଶ୍ୱାସ ବୋଲି ମୁଁ ଆଜି ଆସିଛି।
ପ୍ରତିବର୍ଷ କଣ ମାଙ୍କ ପୀଠକୁ ଆସନ୍ତି?
ନିଶ୍ଚୟ, ପ୍ରତିବର୍ଷ ଆସେ। ଯେବେ ଅସୁବିଧାରେ କିଛି ନ ଆସିପାରେ, କିନ୍ତୁ ଯେବେ ବି ଇଏ ହୁଏ ମୁଁ ଆସେ।
ଦେଖନ୍ତୁ, ଭକ୍ତ ମଧ୍ୟ କହୁଥିଲେ ସେ ପ୍ରତିବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଆଉ ମାଙ୍କ ପାଖରେ ଯାହା ମଧ୍ୟ ମନାସିଛନ୍ତି ଇଚ୍ଛା ପୂରଣ କରିଛନ୍ତି। ସେଇ ମା ଦପା ନାୟକାଣୀ, ଯିଏକି ଡାକୁଆ ମା, ଯାହା ମନାସିବେ ମା ମଧ୍ୟ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବର୍ତ୍ତମାନ ଆମ ପାଖରେ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ରମାକାନ୍ତ ପଣ୍ଡା।
କଣ ମାଙ୍କର ଅଲୌକିକ ଶକ୍ତି କଣ?
ମାଙ୍କର ଅଲୌକିକ ଶକ୍ତି ବହୁତ ଅଛି, ବହୁତ କିଛି ଅଲୌକିକ ଶକ୍ତି ଅଛି। ମାଙ୍କର ମାନସିକ ଅଛି ଯେ ମାନେ ପିଲା ହଉନି, କଣ ହଉନି, ନଡିଆ ମାନସିକ ରଖୁଛନ୍ତି, 108 ନଡିଆ ମାନସିକ, କୁତା କୁକୁଡ଼ା। ତାଙ୍କର ତ ନୀତି ଭୋଗ ହେଲା ଚୁଡା ଭୋଗ।
ମା ଏଠି କେତେ ବର୍ଷ ହେଲା ପୂଜା ପାଇଁ?
ବହୁତ ବର୍ଷ ହେଇଗଲାଣି, 5 ବର୍ଷ କି 6 ବର୍ଷ ହେଲାଣି, 5-6 ବର୍ଷ ହେଲାଣି।
ମାଙ୍କର କଣ କଣ ଭୋଗ ଲାଗେ ମାଙ୍କ?
ଭୋଗ ଲାଗେ ଚୁଡା, ଅନ୍ନ ଭୋଗ, ଚୁଡା କଦଳୀ ଭୋଗ ଲାଗେ।
କୋଉ ମାଙ୍କର ବର୍ଷରେ ମାନେ କୋଉ କୋଉ ସମୟରେ ପୂଜା
ସବୁ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଅଛି। ମାନେ ସଂକ୍ରାନ୍ତି ସବୁରେ ଭିଡ ସବୁବେଳେ ହୁଏ, ବେଶୀ କରି ମକର ସଂକ୍ରାନ୍ତି 5 ଦିନ ହୁଏ।
ଦେଖୁଥିବେ ବର୍ତ୍ତମାନ ମାଙ୍କ ପାଖରେ କେମିତି ଭକ୍ତଙ୍କର ମାନେ ଭିଡ ଜମିଛି। ମାଙ୍କର ପାଦୁକା ପାଇବା ପାଇଁ କେମିତି ବର୍ତ୍ତମାନ ଭକ୍ତମାନେ ଲମ୍ବା ଲାଇନରେ ଧାଡି ଲଗେଇଛନ୍ତି ମାଙ୍କର ପାଦୁକା ପାଇବା ପାଇଁ। ଦେଖନ୍ତୁ ଭକ୍ତଙ୍କର ଭିଡ କେତେ ଗହଳି ଲାଗିଛି। ସନ୍ଧ୍ୟା ସମୟ ଯେତେ ହୋଇ ଆସୁଛି, କିନ୍ତୁ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ମାଙ୍କ ପାଖରେ ଭିଡ ପ୍ରବଳ। ବର୍ତ୍ତମାନ ମାଙ୍କ ପାଖରେ ପ୍ରବଳ ଭିଡ। ଦେଖନ୍ତୁ ଭକ୍ତ, ବର୍ତ୍ତମାନ ଆମେ ବର୍ତ୍ତମାନ ସୁଟିଂ କରିବା ଅସମ୍ଭବ ହେଇପଡୁଛି। ମାଙ୍କ ପାଖରେ ଏତେ ଭିଡ ଯେ କି ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଯାଉଛନ୍ତି ମାଙ୍କ ପାଖରେ। ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ଦାସ, ସଭାପତି ବା ଦପା ନାୟକାଣୀ ପୂଜା କମିଟି, ଈଶ୍ୱରପୁର।
ମାନଙ୍କ ପାଇଁ କଣ କଣ ଆପଣଙ୍କ ସଭାପତି ହିସାବରେ କଣ କଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି?
ପୂର୍ବ ବର୍ଷ ଭଳି ଏ ବର୍ଷ ଆମେ ଯେତେବେଳେ ମକର ମେଳା କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ, ସେଥିରେ ଆମର ନିକଟସ୍ଥ ଥାନା ଅଧିକାରିଣୀ ବିରାଟ ଥିଲେ, SDPO Chandbali ଥିଲେ, 4-5ଟି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ମା ଦପା ନାୟକାଣୀର ବରିଷ୍ଠ କନିଷ୍ଠ ଯୁବବନ୍ଧୁମାନେ ଯୋଉ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆମେ ଏଠି କିପରି ଭାବରେ ସୁଚାରୁ ରୂପେ ମେଳାକୁ ପରିଚାଳନା କରିବା ସେ ବୈଠକରେ ଆମେ ଆଲୋଚନା କରିଥିଲୁ। ତାର ନିର୍ଯାସ ବାହାରିଥିଲା ଯେ ଶୃଙ୍ଖଳା ରଖିବାକୁ ହେଲେ ମଦକୁ ଆମେ ସର୍ବପ୍ରଥମେ ବିରୋଧ କରିବା। କୌଣସି ବ୍ୟକ୍ତି ମଦ ପିଇ ପାରିବନି, ମଦ ବିକ୍ରି କରି ଏଠି ବିଶୃଙ୍ଖଳା କରିପାରିବେ ନାହିଁ। ସେଥିପ୍ରତି ପ୍ରଶାସନ ଦାୟିତ୍ୱ ନେଇଥିଲେ ଥାନା ଅଧିକାରିଣୀ। କମିଟି ତରଫରୁ ଭଲେଣ୍ଟିୟର ସେମାନଙ୍କୁ ନିୟୋଜିତ କରାଯାଇଛି। ମା ଭଉଣୀ ଯୋଉ ଭକ୍ତମାନେ ଆସୁଛନ୍ତି, ସେ ନିଶ୍ଚିତ ଭାବରେ ସୁରୁଖୁରୁରେ ଯେମିତି ମାଙ୍କର ଦର୍ଶନ କରିବେ, ଆଉ ଚୋରି ଡକାୟତି ପକେଟ ମାର ପ୍ରତି ସମସ୍ତେ ସଚେତନ ରହିବେ, ଏ କଥା କମିଟିରେ ଆମେ ସ୍ଥିର କରିଥିଲୁ।
କଇଁଆ ବୃକ୍ଷ ଅଛି ଯେ କି 300 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ସେ ସବୁବେଳେ ଯୁବ ଅବସ୍ଥାରେ ରହିଛନ୍ତି। କିନ୍ତୁ ଇଏ ହେଉଛି ସବୁ ମାଙ୍କର ମହିମା। ଏ ଦୃଶ୍ୟ, ଏ ମନ୍ଦିର ହେଉଛି ମା ଦପା ନାୟକଙ୍କ ମନ୍ଦିର, ଭଦ୍ରକ ଜିଲ୍ଲା ତିହିଡି ଦପା ନାୟକର ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.